ଯଦି ଟିଚର ଏମିତି କରିବେ, ପ୍ରିନ୍ସପାଲ୍ ଏମିତି କରିବେ, ତାହେଲେ ଆମର ପିଲାମାନେ କ'ଣ ଶିକ୍ଷା କରିବେ?
କଲେଜ କାର୍ଯ୍ୟାଳୟରେ ପ୍ରିନ୍ସପାଲ୍ କରୁଥିଲେ ରାସଲୀଳା। ନିଜର କର୍ତ୍ତବ୍ୟ ଭୁଲି ଦିଦିଙ୍କ ସହ କରୁଥିଲେ ରୋମାନ୍ସ। ରସିକିଆ ପ୍ରିନ୍ସପାଲଙ୍କ ଗୁମର ଫିଟାଇଛି CCTV footage. Cuttack ଜିଲ୍ଲା ନିଆଳି ବ୍ଲକରେ ଥିବା କସର୍ଦା ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ ଚାଲିଥିଲା ଅନୈତିକ କାର୍ଯ୍ୟ। ତେବେ କଲେଜ ପ୍ରିନ୍ସିପାଲଙ୍କ କଳା କାରନାମା ଗୁମର ଫିଟାଇଛି CCTV। ଏହି ଫୁଟେଜରେ ପ୍ରିନ୍ସିପାଲ କଲେଜର ଜଣେ ଦିଦିଙ୍କୁ ଆଲିଙ୍ଗନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାପରେ ସାମ୍ନାକୁ ଆସିଛି ପ୍ରିନ୍ସିପାଲଙ୍କ ଅସଲି ଚେହେରା। ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆଜ୍ଞା ହଁ, ଆପଣ ଯାହା ଦେଖୁଛନ୍ତି ତାହା ହିଁ ସତ୍ୟ। ଏ ହେଉଛନ୍ତି ଖୋଦ୍ ପ୍ରିନ୍ସିପାଲ ରାଧାକାନ୍ତ ରାଉତ ଏବଂ ତାଙ୍କ ସାମ୍ନାରେ ଅଛନ୍ତି ସେହି ଭଦ୍ର ମହିଳା। ଏକ ଶିକ୍ଷାନୁଷ୍ଠାନ ଭିତରେ ଆଉ ପୁଣି ପ୍ରିନ୍ସିପାଲଙ୍କ ଅଫିସ ଭିତରେ ଖୁଲୁମଖୁଲା ଚାଲିଛି ପରସ୍ପର ଭିତରେ ଆଲିଙ୍ଗନ। ଚିନ୍ତା କରନ୍ତୁ, ଏଭଳି ଶିକ୍ଷକ ଯେଉଁଠି ଅଛନ୍ତି ସେହି ବିଦ୍ୟା ମନ୍ଦିରରେ ଆମ ପିଲା କିପରି ସୁରକ୍ଷିତ ଭାବରେ ଥିବେ? ତେବେ ପ୍ରିନ୍ସିପାଲଙ୍କ ଏଭଳି କାର୍ଯ୍ୟ ପଦାକୁ ଆସିବା ପରେ ସ୍ଥାନୀୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କଲେଜରେ ପ୍ରବେଶ କରି ହୋହାଲ୍ଲା କରିବା ସହ ଏଭଳି ଶିକ୍ଷକଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ଏହାପରେ ପୋଲିସ ପହଞ୍ଚି ଉକ୍ତ ପ୍ରିନ୍ସିପାଲଙ୍କୁ ଥାନାକୁ ନେବା ପରେ କଲେଜ ପରିସର ଶାନ୍ତ ପଡ଼ିଛି। ନିଆଳିରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମେ ଦୀର୍ଘ 2-3 ମାସ ହେବ ଦେଖି ଆସୁଛୁ କି ପ୍ରିନ୍ସିପାଲ୍ ଗୋଟେ ମ୍ୟାଡ଼ାମଙ୍କ ସାଙ୍ଗରେ ତାଙ୍କର ଅନୈତିକ କାର୍ଯ୍ୟକ୍ରମ ଚଲାଉଛନ୍ତି କଲେଜ କ୍ୟାମ୍ପସ୍ ଭିତରେ, ଯାହାକି ଆମ ଷ୍ଟଡି ରୁମ୍ ହେଉ ଅବା ଲାଇବ୍ରେରୀ ହେଉ, ଯେକୌଣସି ଏରିଆରେ ବି ହେଉ, ନିସ୍ୱାର୍ଥପର ଭାବରେ ମଦ୍ୟପାନ କରୁଛନ୍ତି। ଏବଂ ଏଥିମଧ୍ୟରେ ଆମେ ଦେଖିବା ପରେ ତାଙ୍କୁ କମ୍ପ୍ଲେନ୍ ମଧ୍ୟ କରିଥିଲୁ, ଯାହାଫଳରେ କି ସେ ଆମ କଲେଜରେ ଗୋଟେ ଫଙ୍କସନ୍ ହେଇଥିଲା, ଯାହାଫଳରେ ସିଏ ସେଇ ଦୋଷଟି ଆମ ପିଲା ଉପରକୁ ନଦି ଦେଇଥିଲେ। ପରେ କଲେଜ ଷ୍ଟାଫ୍ଙ୍କ ବୁଝାବୁଝି ପରେ ସେଇଟା ହ୍ୟାଣ୍ଡେଲ୍ କରାଯାଇଥିଲା। ତାପରେ ପରେ ଆମେ ଯେମିତି CCTV footage ବା ଆମ ଛୁଆ ଜାଣିଲେ ବା CCTV cover ହେଲା ପିକ୍ଚର ଗୁଡ଼ାକ, ପିକ୍ଚର ପରେ ସେମାନେ ଆମେ ଧୀରେ ଧୀରେ ସବୁ ମିଡ଼ିଆଙ୍କୁ ଡାକିଥିଲୁ, ତାଙ୍କ ଥ୍ରୁରେ ସମସ୍ତଙ୍କୁ ଜଣେଇଥିଲୁ ଏ ଭିଡ଼ିଓ ସବୁ। ଭିଡ଼ିଓ କ୍ଲିପ୍ ଜଣେଇଲା ପରେ ବି ତଥାପି ନିଜ ଅନୁଷ୍ଠାନ ନିଜ ଭୁଲ ନ ମାନି ପିଲାଙ୍କ ଉପରେ ଆକ୍ସନ୍ ସେ ଯେମିତି ନେଇଥିଲେ, ତାପରେ ଆମେ ପୋଲିସର ସହାୟ ନେଇଥିଲୁ।
ଆମର ପ୍ରିନ୍ସପାଲ୍ ଯିଏ ଅଛନ୍ତି, ଏମିତି ଅଶ୍ଳୀଳ ଏଇଠି ଚାଲିଛି ଯେଉଁ, ସେଥିପାଇଁକି ଆମେ ସମସ୍ତେ ଆସି ଧର୍ମଘଟ କରିଥିଲୁ। ଆଜି ପ୍ରିନ୍ସିପାଲକୁ ଏଇଠୁ ବିଦା କରି ଆମର ଗେଟ୍ ତାଲା ପକାଇଲୁ। ଆମର ମା' ମାନେ ସବୁ ଆସିଥିଲେ, ମହିଳା ସମିତିର ମା' ମାନେ ସବୁ ଆସିଥିଲେ। ଯଦି ପ୍ରିନ୍ସପାଲ୍ ଏଭଳି କାମ କରିବେ, ତାହେଲେ ପିଲାମାନେ କ'ଣ ଶିକ୍ଷା କରିବେ? ସେମାନଙ୍କର ଯାହା ବି ହେଲେ ସେମାନେ ଟିଚର୍, ସିଏ ତାଙ୍କ ବାପା ପରିକା। ଆଉ ଯେଉଁ ଲେଡ଼ିସ୍ ଜଣକ ଏସବୁ ଜିନିଷ ଘଟେଇଛନ୍ତି, ସିଏ ବି ତାଙ୍କର ମା ପରିକା। ଯଦି ଟିଚର୍ ଏମିତି କରିବେ, ପ୍ରିନ୍ସପାଲ୍ ଏମିତି କରିବେ, ତାହେଲେ ଆମର ପିଲାମାନେ କ'ଣ ଶିକ୍ଷା କରିବେ?
କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା?
ଆଜ୍ଞା, ଏଠି ପ୍ରିନ୍ସପାଲ୍ କୁଆଡ଼େ ମଦ ପିଅନ୍ତି, ତାପରେ ଗୋଟେ ଲେଡ଼ିସ୍ ସାଥିରେ ଅଶ୍ଳୀଳ ବ୍ୟବହାର କରୁଥିଲେ। ଏର ସବୁ CC ଫୁଟେଜରେ ବାହାରିଛି, ତ ଭିଡ଼ିଓ ଭାଇରାଲ ହେଇଛି। ସେଥିପାଇଁ କି ସରପଞ୍ଚ କାନକୁ କଥା ଗଲା, ତାଙ୍କୁ ବି ଏକଥା ଜଣାଇ ଦିଆଯାଇଥିଲା, ତଥାପି ସେ ମାନିବାକୁ ନାରାଜ ଥିଲେ। ସେଥିପାଇଁ କି ଆମର ମା' ମାନେ ସମସ୍ତେ ଆସିକି, ପିଲାମାନେ ଏକଜୁଟ ହେଇକି ସେମାନଙ୍କୁ ଏଠୁ, ପ୍ରିନ୍ସିପାଲକୁ ଏଠୁ ବାହାର କରାଯାଇଥିଲା। ତାପରେ କଲେଜକୁ ତାଲା ପକାଇ ଦିଆଯାଇଥିଲା।
ଆଗକୁ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ?
ଆଗକୁ ଯେଉଁ ପର୍ଯ୍ୟନ୍ତ ଏ ପ୍ରିନ୍ସପାଲ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମର କଲେଜ ତାଲା ପଡ଼ିବ। ଆମେ ଚାହୁଁଛୁ କି ଆମର ଭଲ ପ୍ରିନ୍ସପାଲ ଆସନ୍ତୁ, କଲେଜ ଭଲ ଚାଲୁ।
ସିଏ ହେଉଛି ମୋର ରିଲେସନ୍ ଏବଂ ମୋର ଥଟ୍ଟା ତାମସା, ସେ ମୋ ମିସେସ୍ର ସିଷ୍ଟର। ଆଉ ସମସ୍ତେ ଆପଣ ବୁଝନ୍ତୁ, ଯଦି ଏହା ଇଏ ହୁଏ, ମିଛ ହୁଏ, ମୁଁ ତାହା ଇଏ କରିବି। ସେ ମଧ୍ୟ ଆମ ଘରକୁ ଯିବା ଆସିବା, ଆମେ ତାଙ୍କ ବନ୍ଧୁବାନ୍ଧବ ଘର ଭଲ ମନ୍ଦ ସବୁଥିରେ ସେ ମଧ୍ୟ ଇଏ।
କଥା ଯଦି କେତେ ଯଥା ମାନେ
ହଁ, ସବୁ ସେ ଥଟ୍ଟା ମଜା ଟିକେ ଆଜ୍ଞା ହୁଏ।
ଅଫିସରେ ଏ କାମ କେତେ ଯୁକ୍ତିଯୁକ୍ତ?
ସେମିତି କିଛି ନାହିଁ, ସବୁ ଇଲେଜିଟିମେଟ୍ କିଛି ଜିନିଷ ଗୁଡ଼ିକ ହଜାରେ ନାହିଁ ଆଜ୍ଞା।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।